ଦର୍ଶକ ବନ୍ଧୁ, ବାହାଘରର ମାତ୍ର କିଛି ମାସ ପରେ ବାପା ହେଲେ ଓଡ଼ିଆ କମେଡିଆନ୍ ପ୍ରଜ୍ଞା। ଏହି ଖବର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ପ୍ରଜ୍ଞାଙ୍କର ବାହାଘର ହୋଇସାରିଛି ଅଭିନେତ୍ରୀ ସୁନନ୍ଦାଙ୍କ ସହ ଏବଂ ବର୍ତ୍ତମାନ ସମୟରେ ତାଙ୍କର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ପ୍ରଜ୍ଞା କୁନି ପିଲାଟିକୁ ଧରିଛନ୍ତି, ତା ସହିତ ଏକୋଇଶିଆ ପୂଜା ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଜ୍ଞା ବାପା ହେଇନାହାନ୍ତି, କିନ୍ତୁ ସେ ମାମୁଁ ହେଇଛନ୍ତି ବୋଲି ସୂଚନା ମିଳୁଛି। ତେବେ ସେ କୁନି ପିଲାଟି ତାଙ୍କ ଭଉଣୀଙ୍କ ପୁଅ, ତେଣୁ ସେ ତାଙ୍କ ଭଣଜାଙ୍କୁ ଧରି ଏକୋଇଶିଆ ପୂଜା କରୁଛନ୍ତି, ଯାହାକି ଏହି ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖି ସମସ୍ତେ ଭାବୁଛନ୍ତି ଯେ ଅଭିନେତା ପ୍ରଜ୍ଞା ବାପା ହେଇଯାଇଛନ୍ତି, କିନ୍ତୁ ଏଥିରେ କୌଣସି ସତ୍ୟତା ନାହିଁ। ସେ ତାଙ୍କ ଭଣଜାଙ୍କର ଏକୋଇଶିଆ ପୂଜାରେ ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତା ପ୍ରଜ୍ଞାଙ୍କର କମେଡି ଆପଣମାନଙ୍କୁ କେମିତି ଲାଗେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।